ମନ୍ଦିର ଆଇଥିଲି।
ହଁ।
ମନ୍ଦିରରୁ ଆଇଲୁ?
ହଁ।
ଏଇଠି ମୁଁ ଗୋଟେ ଭଦ୍ର ପିଲାଟା।
ହଁ।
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 ଶଳା ମନ୍ଦିର ନାଁ କହିବୁ ତମ ପାପ ଟିକେ ଲାଗୁନି ତମକୁ ଟିକେ?
ମନ୍ଦିର ଯାଇଥିଲୁ ବା।
ଆଉ ଡାଇକା ସବୁ ଏଇଟା କଣ?
ନାଇଁ, ମନ୍ଦିର ଯାଇଥିଲୁ।
ବାପାରେ, ରସୁଣ କଟା। ଘର ଫର ଅଳଦ ହେଲାଣି, କିଏ ଗୋଟେ ଝାଡ଼ିବେନି କିଛି ନାହିଁ। ହାରାମ ଦାଦା, ଶଳା ମୋର ପଇସା, ଟ୍ୟୁସନ ପଇସା ଦେଇ ଦେଇ ମୋ ଜୀବନ ଚାଲିଗଲାଣି। ବାବୁ ଏଠି ଶୋଉଛନ୍ତି। ହଁ।
ଟିକେ ନା ଶୋଇଦେବ ଟିକେ।
ହୁଁ, ଟିକେ ଡାକୁନୁ ନା। ତୋ ବହି କାହିଁ?
ବହି ତଳେ ଅଛି।
ତଳ ଅଛି, ପଢିବ କିଏ? ତୋ ବୋପା?
ନାଇଁ, ମୁଁ ପଢିବା।
ହାରାମ ଦାଦା, ଶଳା ମାସକୁ ମୋର 12-15 ଟଙ୍କା ନଷ୍ଟ କରୁଛି ପଇସା। ପାଠ ପଢୁଛୁ ନା ଚୋପା ପଢୁଛୁ? ଶଳା ଉଠିକି ଯାଇତୁ, କୋଉ ସାଙ୍ଗସାଥି ହେଲା ଯଦି ଉଠିକି ଯାଇଥିବୁ। ଅନେଇଲୁ, ଫାସା ଦେଖିଛୁ?
ହଁ, କାଲି ଯୋଉଟା ପଜେଇକି ଆଣିଛ।
ଅନେଇଲୁ, ତ ଗୋଛି ଆଣିଦେବି। ପଢୁଛୁ ନା ନାଇଁ?
ହଁ, ପଢୁଛେ। ବହିଟା ଖାଇଦେଇ ନା କଥା।
ପବନା, ଏ ପବନା, ପବନା, ଏ ପବନା, ପବନା।
ଓହୋ, କିଏ? କାଇଁ କବାଟ ବାଡ଼ଉଛ? କାଇଁ କବାଟ ବାଡ଼ଉଛ? Who are you? ଓ ଘଣ୍ଟା ପଛ ଘଣ୍ଟା ପଛ ଘଣ୍ଟା ପଛ ଘଣ୍ଟା ଘଣ୍ଟା।
You are you?
I am Pabana father.
Oh my God, uncle, ନମସ୍କାର।
ଆୟୁଷ୍ମାନ ବାବା, ବୁଢ଼ାଟା ଏଇଟା, ବୁଢ଼ାଟା ଏଇଟା।
ସାଙ୍ଗର ବାପା କିଏ, ଆମ ବାପା କିଏ?
ହଁ, ଠିକ କଥା। ପୁଅ, ଏ ଚୁଟି କଟାଟା ତେରେ ନାମ ଫିଲ୍ମରେ ଦେଖିଥିଲି।
ନାଇଁ ଆଜ୍ଞା।
ଓ ବାବା, ପବନା ସାଙ୍ଗ ସନ୍ତୋଷ କିରେ?
ନାଇଁ, ମୁଁ ଅଷ୍ଟକିଳା।
ଓ, ଅଷ୍ଟ କିଳା ତା କିଳା ଅଛି, ମୁଁ ଶୁଣିଛି ସିଧା କିଳା, ବଙ୍କା କିଳା, ଗୋଲେଇ କିଳା, ତେଛିଆ କିଳା, ଓ ଅଷ୍ଟ ଲମ୍ବା କିଳା। ବାବା, ତୋ ନା ଅଷ୍ଟ କିଳା କିଏ ଦେଇଛି?
କଥା କ'ଣ କି ଅଙ୍କଲ, ମୁଁ ଆମର ଆଠଟା ଗାଈ ଥିଲା, ଆମ ଜେଜେବାପା ରଖିଥିଲେ।
ହୁଁ, ହୁଁ, ହୁଁ,
ବୁଝିଲେ କି? ମୁଁ ଖେଳୁଥିଲି, ମୁଁ ଏବେ ପଶିଗଲି, ମୋ ପିଚାରେ ପଶିଗଲା ସେ କିଳା। ଆଉ ସେଇଦିନଠୁ ଜେଜେ ରଖିଦେଲା ଅଷ୍ଟକିଳା। ଆଉ ମୁଁ କ'ଣ କରିବି? ଟିକେ ପବନ ଡାକି ଦିଅନ୍ତୁ, ଆମେ ଟିକେ ଯିବୁ ଦି ଜଣ।
ହୁଁ, ଭାଇ ଶାନ୍ତଶିଷ୍ଟ ପିଲାଟା।
ଅଙ୍କଲ, ଏମିତି କ'ଣ ଦେଖୁଛନ୍ତି?
ନାଇଁ, ଭାଇ ସଂସ୍କାରୀ ପିଲା। ପବନି, ଏ ପବନ। ଓ ସାଙ୍ଗ କିଏ ଅଷ୍ଟକିଳା ଆଜି ଦେଖିଲୁ?
ହଁ, ମୁଁ ତାକୁ ଚିହ୍ନିଛି ବା।
ତୋ ସାଙ୍ଗ?
ହଁ, ଭାରି ଭଦ୍ର ପିଲା।
ମୁଁ ତା ସବୁ ଡାଟା ନେଇ ସାରିଲାଣି, ସେଇଥିପାଇଁ ତୋତେ ବା ଡାକିଲି, ନହେଲେ ଡାକିଥାନ୍ତି।
କୁଆଡେ ଯିବା?
କଥା କଣ କି ପୁଅ, କଥାଟା ଖରାପ ଭାବିବୁନି। ହୁଁ, ହୁଁ, ହୁଁ। କଥା କଣ କି ପୁଅ, ଟୋକାଟା ପାଠ ପଢୁଥିଲା। ଦେଖୁନୁ, ଆଜିକାଲି ଛୋଟ ବଟ ପିଲା ଯୋଉ ଆଉଛନ୍ତି।
ଆଜ୍ଞା।
ମୁଁ ତାଙ୍କ ସାଙ୍ଗେ ଜମା କୁଆଡ଼େ ବୁଲିବାକୁ ଛାଡୁନି।
ମୁଁ ଜମା ଯାଉନି।
କାରଣ ଏଇ ଗୋଟେ ଫାଇନାଲ ପରୀକ୍ଷା, ଆଉ ଯଦି ଫେଲ ହେଲା ଟାଙ୍ଗି ଦେବି ପୁରା, କହିଦେଇଛି।
କୁଆଡେ ଯିବା ଆମେ କୁଆଡେ?
କୁଆଡ଼େ ଯିବ ବାପା ତମେ?
ମନ୍ଦିର ଟିକେ ଯିବୁ ଆଉ।
ସିଧା ଯିବୁ ବାପା, ତୁ ଭଦ୍ର ପିଲାଟା ବୋଲି ତୋତେ ମୁଁ ଘରେ ମୋ ପିଣ୍ଡା ହବ ଚଢି।
ଆଜ୍ଞା।
ତଣ୍ଟିଆ ମାରି ବିଦା କରିଥାନ୍ତି ଘରୁ।
ନାଇଁ, ଆମେ ମନ୍ଦିର ଯିବୁ ଆଜି ସାଙ୍ଗେ ସାଙ୍ଗେ। ଆ ପବନ, ଆ ଯିବା।
ହୁଁ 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 ପବନାଟା ବି ଆମର ବାଟକୁ ପଳେଇ ଆଇଲାଣି। ହୁଁ, ଭଦ୍ର ପିଲାଟା ସେ ପିଲାଟା। ଅଷ୍ଟକିଳା ନାଁ ସିନା ତା ବାପା ଦେଇଛି, ତା ଜେଜେ ଦେଇଛି, ବଢ଼ିଆ ନାଁଟା। ଆସୁ, ତାକୁ ମନଟା ଭଲ କି ଦେଖିକି ଆସିବୁ କହିଚାଲି ବୋଲିକି।
ଆଜ୍ଞା।
ମା କହିଦେଇଛି ପିଆଜ ପାଇଁ, ପୁଅ ଯାଇଛି ଆଉ ମୋର ଆଉ। ହେ କାହ୍ନା, ଭଲ ଅଛ?
ହଁ।
ଆହା, କ'ଣ କହିବି, ଟୋକାଟା ଆସେ, ତା ସାଙ୍ଗ ଗୋଟେ ଆଇଥିଲା। କହିଲା ଟିକେ ମନ୍ଦିର ଯିବି ବୋଲି। ଆଉ ମନ୍ଦିର ଯାଇଛି ପୁଅ, ଟିକେ ମନ୍ଦିର ଯାଇଛି। ତା ମା କହିଲା ମଟନ ହବ, ମଟନ ହବ ବୋଲି ଘରେ ପିଆଜ ନାହିଁ। ଆଉ କ'ଣ କରିବି କହୁନ? ମା ଟୋକାଟା ପାଠ ପଢ଼ା ପୁରା ବ୍ୟସ୍ତ ରହୁଛି ସବୁବେଳେ। ସେ ତା ପ୍ରେସର ଦେଲେ, ପାଠ ଅଧିକା ଯୋଉ ପିଲା ପଢୁଛନ୍ତି ତାଙ୍କୁ ଜମା ପ୍ରେସର ଦବନି, କିଛି ଘର କାମ ଖାଲି କହିବାକୁ କରିବାକୁ ଦବନି ତାଙ୍କୁ। ସେ ପାଠ ପଢିବେ, ସେ ଭଲ କଥା, ଜାଣିଛ ନା?
ହଁ।
ପାଠ ପଢେ ବାପା ମା ନାଁ ରଖିବ ନା ଆଉ।
ଆଉ ସେ ଯୋଉ ଚାଖଣା ପାଖଣା କୁଆଡେ ନେଇକି ଗଲା?
କିଏ?
ତମ ପବନା।
ମୋ ପୁଅ ଚାଖଣା ନେଇଗଲା?
ହଁ, ନେଇକି ଗଲା ଏଇକା ବା।
ହେ, ମିଛ କଥା ତମେ କହୁଥିବ।
ରସୁଣ ଖଟାକୁ ଆଉ ଯୋଉ କୁଡ଼କୁଡ଼ି ନେଇକି ଗଲା।
ଏଇ ଦୋକାନ?
ହଁ।
ଅବିକା?
ଅବିକା।
ଯୋ ମା ଲୋ।
ରସି ଦୋକାନ।
କୋଉଠି, କୋଉଠି, କୋଉଠି?
ରସି ଘୁଗୁନି ଦୋକାନରେ।
ତା ମା ମରୁ କି ନା।
ଆଉ ହବନି।
କାହିଁକି ରହୁନୁ? ଏ ଟିକେ ଟିକେ ଆଉ ଟିକେ ଅଛି, ଏତିକି ଲାଗିଲା ଭାଇ।
ପଇସା କିଏ ଘରୁ ଚୋରି କରି ନେଇ?
ହଁ, ନେଇ।
ଆଉ ଟିକେ ଏତିକି ଦେ।
ଲାଷ୍ଟ ପାଇଁ ବାଡ଼େଇ ଦେ। ଓହୋ।
ସାଙ୍ଗ।
ଆଁ?
ତୁ ଆଜି କଣ ଏ ଗେଟଅପରେ ଆଇଛୁ?
ଶୁଣୁ, ତୋ ବାପା ଯୋଉ ଭଳିଆ ମାନେ ଟେଙ୍ଗା, ବୁଝିପାରିଲୁ? ଯଦି ସାଧାରଣ ହେଇକି ନ ଆସିବି, ସିଧା ସାଧାରଣ ହେଇ ନ ଆସିବି, ସେ ତୋତେ ଛାଡ଼ିଥାନ୍ତା ମୋ ସାଙ୍ଗରେ? ନା ଏଠି ଆମେ ବସିକି ପିଇଥାନ୍ତେ।
ମୋ ବାପାକୁ ଡରୁଛୁ?
କିଲୋ।
ତୋ ବାପାକୁ ଡରୁଛୁ?
ଆଉ ଡରୁନୁ ତୁ?
ଏ ବାପା ମୋର କଣ କରିବ?
ଆଉ ତୁ କାଇଁ ଡରୁଛୁ?
ବାପା ମୋର କଣ କରିବ?
ଆଁ? ହେଁ, ଆଉ ଦିନେ ଏମିତି ହେଲେ ଆସିଥାନ୍ତା, ଜମା ହବନି।
କିଛି ନାହିଁ।
ଏଠି ଆମେ ଗଲେ, ଖାଇଲେ ପିଇଲେ, ଯିବା ଟିକେ ଶୋଇପଡ଼ିବା, ତାପରେ ଯିବୁ ଘରୁ। ବାପା ଜାଣିପାରିବ?
ବାପା କଣ କରିବ?
କିଛି ଜାଣିପାରିବ।
ବାପା କିଛି କରିପାରିବନି ମୋର। ବାପା କିଛି ବାପା ବା ମତେ ଡରୁଛି ଘରେ।
ଦେ, ପିଇ, ଆଉ ଟିକେ, ଆଉ
ହଁ।
ଭାଇ, ତୋ ବାପା ଯୋଉ ଭଳିଆ ଲୋକ। ନାଇଁ ନାଇଁ, ଦିଲୁ ପାଲୋ, ଏଇ ଦେଖ, ମୁଁ ଆଜି ପୁରା ସିଧା ହେଇକି ଆଇଛି ବୋଲି ତୋ ବାପା ମତେ ଛାଡ଼ିଲା, ନା ଛାଡ଼ି ନଥାନ୍ତା।
ତୋ ଯୋଉ ଗେଟ ମତେ ଜମା ପସନ୍ଦ ନାହିଁ। ତୁ ଚଷମା ଫସମା ହିରୋ ଫିରୋ ନେଇ ଆସୁ ତ ମୋ ବାପାକୁ ଡରୁଛୁ?
ନା। ଆଉ
ମୋ ବାପା କଣ କରିବେ?
କଣ କରିବ?
ବାପା ବା ମତେ ଡରେ ଘରେ। ବାପା ମତେ ସିଆଡେ କୁଆଡେ ଅନଉଛୁ ବେ?
କର୍ଣ୍ଣ ପଛ ଗୋଟେ ପଛୁ କଣ ନା, ମୁଁ କଟିଲି, ମୁଁ କଟିଲି ଏଠୁ।
ବାପା।
ମୁଁ କଟିଲି।
ଏଇଟା ସ୍ପ୍ରାଇଟ୍ କରିନା।
ଆଜ୍ଞା, ଅଷ୍ଟକିଳା।
ଅଷ୍ଟକିଳା ବା।
ଆଜ୍ଞା।
ଭାରି ଭଦ୍ର ପିଲାଟା, ଭାରି ଭଦ୍ର ପିଲାଟା।
କୁଆଡ଼େ ଆଇଥିଲ?
ଆଜ୍ଞା, ମୁଁ ମନ୍ଦିର ଆଇଥିଲି ଆଜ୍ଞା।
କୁଆଡ଼େ ଆଇଥିଲ?
ମନ୍ଦିର ଆଇଥିଲି।
ହଁ।
ମନ୍ଦିରରୁ ଆଇଲୁ?
ହଁ।
ଏଇଠି ମୁଁ ଗୋଟେ ଭଦ୍ର ପିଲାଟା। ହଁ। ହଁ, ମନ୍ଦିର ନାଁ କହିଲୁ, ତୋ ପାପ ଟିକେ ଲାଗୁନି ତମକୁ ଟିକେ?
ମନ୍ଦିର ଯାଇଥିଲୁ ବା।
ଆଉ ଯାଇକି ଆସ, ଏଇଟା କଣ?
ନାଇଁ, ମନ୍ଦିର ଯାଇଥିଲୁ।
ବାପାରେ, ପ୍ରଥମ କଥା ମୁଗ ଡାଲି। ଓଏ। ଦାଦା, ବାପ କାମ କରି କରି ବାପ ପଟ ଫାଟିଗଲାଣି, ପୁଅ ଏଠି କହୁଛି ମୁଁ ବିୟର ପିଇବି। ହାରାମ ଦାଦା, ନିମକ ହାରାମ, ବେଇମାନ। ଆରେ ଘରକୁ ଚାଲ,